Welcome back again. Welcome back to MGM Coaching Center, Rayagada. Right? ଦେଖ ପିଲାମାନେ, ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ 2 ଦିନ ଆଗରୁ ଦେଇଦେଲିଣି ପ୍ରିପେୟାର ହେବା ପାଇଁ ସୁବିଧା ହେବ ବୋଲି। I have given you long questions 11 or 12. You have to write only 4, only 4, and you will write. Sure. Okay? 12ଟା କି 11ଟା କୋଶ୍ଚିନ୍ ଦେଇଛି, ଏତିକି ପଢ଼ିଦିଅ। ତୁମକୁ 7ଟା ପଡ଼ିବ କିମ୍ବା 8ଟା ପଡ଼ିବ, ତୁମେ 4ଟା ଲେଖିବା ଅଛି, ସେ 4ଟା ଥିବ। ତେଣୁ ତୁମକୁ ତା ଭିତରୁ ଯେଉଁଟା ଯେଉଁଟା ସହଜ, ଆରାମସେ ବୁଝିପାରୁଛ, ସେଇଟା ଦେଖିକିରି ପଢ଼ିବ। ପ୍ଲସ୍ ସେଥିରେ ଆଉ ଗୋଟେ ବିଷୟ ବି ଅଛି, କେଉଁ କୋଶ୍ଚିନ୍ ଲେଖିଲେ ହାଇଏଷ୍ଟ ମାର୍କ ଆଇବ, ଏଇଟା ବି ଧାରଣା ଥିବାର ଅଛି। Just writing questions is not enough. You have to think which one will give you more mark also. ସେଟା ଟିକେ ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ, କିନ୍ତୁ ଆମେ ଯେତିକି ହେଲେ ବି ଆମର ସିକ୍ୟୁରିଟି ପାଇଁ ଯାହା ଆବଶ୍ୟକ, ରାଇଟ୍, ସେତିକି ପଢ଼ିଦିଅ। ଏବେ ପିଲାମାନେ, I am going to tell you about 3 mark questions. ପାର୍ଥକ୍ୟ ଦର୍ଶାଅ, ସଂକ୍ଷିପ୍ତ ଟିପ୍ପଣୀ। ସେ 3 ମାର୍କ କୋଶ୍ଚିନ୍ ଧରିନିଅ ଓଡ଼ିଶାର କେଉଁ ବି ପିଲା ପଢ଼ିଦେଲା ତ ସେ ସିଓର 70 ମାର୍କସ୍ ରଖିପାରିବ। ପଢ଼ିଦେଲେ ତ ରଖିପାରିବନି, ଲେଖିପାରୁଥିବାର ଅଛି। ତେଣୁ ପିଲାମାନେ ମନ ଦେଇ ଶୁଣ, ଯାହା କହୁଛି ତାହା ଟିପିକି ରଖ। ପଢ଼ିଲା ବେଳେ ସାଇଡ଼ରେ ଗୋଟେ ରଫ୍ ଖାତା ରଖି ରଫ୍ ଖାତାରେ ନ ଦେଖୁଣୁ ପଏଣ୍ଟ ୱାଇଜ୍ ତୁମେ କ୍ଲିୟର କଟ୍ ଷ୍ଟଡି କରିପାରୁଛ ନା ନାହିଁ, ତାର ଗୋଟେ ବ୍ରିଫ୍ ନୋଟ୍ସ ତିଆରି କରିବା ଜରୁରୀ। Ready students, let us start. One by one question I am telling you. Once I difference between and next I will tell you short notes. 100% sure questions. ମୁଁ କହିବାକୁ ମଧ୍ୟ ଦରକାର ନାହିଁ 100%। ପରଦିନକୁ ପରୀକ୍ଷା ଦେଲା ବେଳକୁ ତୁମ ସାମ୍ନାରେ ଥିବ। ତୁମେ ଅଲରେଡ଼ି ଦେଖିସାରିଲ ହିଷ୍ଟ୍ରି, ଦେଖିସାରିଲ ପଲିଟିକାଲ ସାଇନ୍ସ, ଦେଖିସାରିଲ ଇଂଲିଶରେ ମୋର ସିଲେକ୍ସନ୍। ଏଇଆ ତ ମୁଁ ମୋ ପିଲାମାନଙ୍କୁ 2-3 ମାସ ଆଗରୁ ପ୍ରତିଦିନ ଲେଖେଇ ଲେଖେଇକି ଅଛି, ରାଇଟ୍? ତେଣୁ this is not a problem for my students, those who are reading in my institution MGM. But for other students to help, I am releasing 2 days before. So 2 ଦିନ କାଫି ସମୟ ଲାଗି ପଡ଼ି ଯେତେ ତମେ ପଢ଼ିବ ପିଲାମାନେ, ସେତେ ମାର୍କ ନ ଆସିଛି ମୋତେ କହିବ। ମାତ୍ର economics different subject, history political science ଭଳିଆ ଘୋଷିଦେବି ବୋଲେ ହେବନି। ଏଇଟା ବ୍ରେନ୍ ଆପ୍ଲାଏ କରିବା ଅଛି, ସିଚୁଏସନ୍ ଷ୍ଟଡି କରିବା ଅଛି, ସେ ସିଚୁଏସନ୍ ଭିତରେ ପଶିବାର ଅଛି, ତାପରେ ତୁମକୁ ତାର ମେଇନ୍ ଜିନିଷଟା ଜଣାପଡ଼ିବ। ଏହା ହିଁ ଇକୋନୋମିକ୍ସରେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ତେଣୁ ପିଲାମାନେ, ଯଦି ତୁମେ ବୁଝିପାରୁନ କୌଣସି କୋଶ୍ଚିନ୍ସ, ମୋତେ କମେଣ୍ଟରେ ପଚାର, ମୁଁ ନିଶ୍ଚିତ ଭାବରେ ତୁମକୁ ଆଇଡ଼ିଆ ଦେବି କେମିତି ମନେ ରଖିବ, କେମିତି ସହଜରେ ଜାଣିଦେବ, କେମିତି ସହଜରେ ମନେ ରଖିପାରିବ, ଯାହାଫଳରେ ଆହୁରି ଗୋଟେ କଥା, କେମିତି ଅଳ୍ପ ସମୟରେ ଅଧିକ ମେକଅପ୍ କରିଦେବ ଟେକ୍ନିକ୍। ଆହୁରି ଗୋଟେ କଥା, ଗୋଟେ କୋଶ୍ଚିନ୍ ପଢ଼ୁଥିବ, ଆଉ ଗୋଟେ କୋଶ୍ଚିନ୍ ପଢ଼ିଲେ ଲେଖିଦେବ କେମିତି, ମ୍ୟାଜିକ୍ ତ ବୋଲି ଭାବିବେ ପିଲାମାନେ, ସତରେ ଏକା it's like magic. Okay, ମୁଁ ଟାଇମ୍ ୱେଷ୍ଟ କରିବିନି। Let us start for 3 marks. ଆଗ ପାର୍ଥକ୍ୟ ଦର୍ଶାଅ, ଦେଖ ପିଲାମାନେ ଲେଖିବ। Micro and macro economics. I am telling in Odia and English. ବୋଲେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ପାର୍ଥକ୍ୟ ଦର୍ଶାଅ। ଓକେ, ତାପରେ ଚାହିଦାରେ ପରିବର୍ତ୍ତନ, ଚାହିଦାର ପରିମାଣରେ ପରିବର୍ତ୍ତନ, ଚାହିଦାରେ ପରିବର୍ତ୍ତନ, ଚାହିଦାର ପରିମାଣରେ ପରିବର୍ତ୍ତନ ଲେଖିଲ। Have you written? Yes. Next you see free goods and economic goods, ବୋଲେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, consumer goods and producer goods, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। ତାପରେ ନେକ୍ସଟ ଇମ୍ପର୍ଟାଣ୍ଟ ଆସୁଛି ତୁମର public goods and private goods, ମାନେ ସରକାରୀ ଦ୍ରବ୍ୟ। ଦେଖ, ସରକାରୀ ଦ୍ରବ୍ୟ ଓ ବେସରକାରୀ ଆସିପାରେ, ନହେଲେ ଘରୋଇ ବୋଲିକି ଦେଇଦେବ, ଘରୋଇ ଦ୍ରବ୍ୟ, ରାଇଟ୍? ଆଉ ଭଲ ପିଲାମାନେ ଯେଉଁମାନେ 90% ମାର୍କ ଆଣିବା ପାଇଁ ଚେଷ୍ଟା କରୁଛ, ତୁମେ ତ କୌଣସି ଚାନ୍ସ ନେବାର ଆବଶ୍ୟକ ନାହିଁ। ମୁଁ ଗୁଡ୍ସ କହିଲି ବୋଲେ ତୁମେ ଟାଇପ୍ସ ଅଫ୍ ଗୁଡ୍ସ ସବୁ ପଢ଼ିଦେବା ଅଛି।
ୟେସ୍, ଏକ୍ଜାମ୍ପଲ୍ ସହିତ, ଏକ୍ଜାମ୍ପଲ୍ସ MCQରେ ଆଇବ। ତାପରେ ଦେଖ, ପ୍ରାଇସ୍ ଆଣ୍ଡ ଭ୍ୟାଲ୍ୟୁ ବୋଲେ ଦର ଓ ମୂଲ୍ୟ, ଠିକ୍ ଅଛି। Price and value, it's important. ମୁଁ ଗୋଟେ ଦିନ ଏସବୁ କୋଶ୍ଚିନ୍ ଉପରେ ଟିକେ ଟିକେ କହିଦେବି ତୁମକୁ, ବଢ଼ିଆ ତୁମକୁ ଆରାମସେ ପ୍ରାକ୍ଟିସ୍ ହେଇଯିବ। ଫିକ୍ସଡ କଷ୍ଟ, ଭେରିଏବଲ୍ କଷ୍ଟ, ସ୍ଥିର ପରିବ୍ୟୟ, ପରିବର୍ତ୍ତିତ ପରିବ୍ୟୟ। ଫିକ୍ସଡ ଫ୍ୟାକ୍ଟର, ଭେରିଏବଲ୍ ଫ୍ୟାକ୍ଟର, ସ୍ଥିର ସାଧନ, ପରିବର୍ତ୍ତିତ ସାଧନ, ରାଇଟ୍। ବ୍ୟାଲେନ୍ସଡ, ଅନବ୍ୟାଲେନ୍ସଡ ବଜେଟ୍, ସନ୍ତୁଳନ ଆଉ ଅସନ୍ତୁଳନ ବଜେଟ୍। ବଳକା ଓ ନିଅଣ୍ଟିଆ ବଜେଟ୍ ମାନେ ଡେଫିସିଏଟ୍ ଆଣ୍ଡ ସରପ୍ଲସ୍ ବଜେଟ୍ ଇଂଲିଶରେ, ବେଶ ଇମ୍ପର୍ଟାଣ୍ଟ, ରାଇଟ୍। ତାପରେ ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ, ଏଇଟା ତ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସର୍ଟରେ ବି ଦେଖି ଦେଇଥ, ଲଙ୍ଗ ବି ତୁମେ 8ଟା ପଏଣ୍ଟ ମିନିମମ୍ 8ରୁ 9 ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବ। ମୁଁ 11ଟା ପଏଣ୍ଟ କହିଛି, ରାଇଟ୍। ତାପରେ ତୁମେ ଯିବ ନେକ୍ସଟ, ତୁମକୁ ପାର୍ଥକ୍ୟ ଦର୍ଶାଅରେ ଇଏ ଏଗ୍ରିଗେଟ୍ ଡିମାଣ୍ଡ, ଏଗ୍ରିଗେଟ୍ ସପ୍ଲାଏ ବୋଲେ ସାମୂହିକ ଚାହିଦା ଓ ସାମୂହିକ ଯୋଗାଣ, ମନେ ରଖିଥାଅ। ପୂର୍ଣ୍ଣ ପ୍ରତିଯୋଗିତା, ଶୁଦ୍ଧ ପ୍ରତିଯୋଗିତା ବୋଲେ ପରଫେକ୍ଟ ମାର୍କେଟ, ପିଓର ମାର୍କେଟ। ତାପରେ ପରଫେକ୍ଟ ମାର୍କେଟ, ମନୋପଲି, ଏଇଟା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ଓ ଏକାଧିକାର ମଧ୍ୟରେ ପାର୍ଥକ୍ୟ, ରାଇଟ୍। ଫେରେ ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏଇଟା ତୁମର ଅଛି କ'ଣ ସେଟା ଅଳ୍ପ ଅଧିକାର, ଅଲିଗୋପଲି ବୋଲେ ପରଫେକ୍ଟ ମାର୍କେଟ ଆଣ୍ଡ ଅଲିଗୋପଲି, ଠିକ୍ ଅଛି। ଇଏ ପାର୍ଥକ୍ୟ ଦର୍ଶାଅ ଯାକ ଦେଖିତ ତମେ। ଆଉ ନେକ୍ସଟ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ପିଲାମାନେ, ସ୍ୱଳ୍ପକାଳ ଦୀର୍ଘକାଳ ହେଲେ ସର୍ଟ ରନ୍, ଲଙ୍ଗ ରନ୍, ତାକୁ ସର୍ଟ ପିରିୟଡ଼ ଆଉ ଲଙ୍ଗ ପିରିୟଡ଼ ବୋଲିକିରି ମଧ୍ୟ କହିବେ, ଠିକ୍ ଅଛି। ଏଇଟା ତୁମର ଉତ୍ପାଦନ ପାଠରେ ଆସିବ ଏ କୋଶ୍ଚିନ୍ଟା, ତୁମେ ସେଠୁ ଘୋଷି ଦିଅ, ଠିକ୍ ଅଛି। ଇଲାଷ୍ଟିକ୍ ଡିମାଣ୍ଡ, ଇନ୍ଇଲାଷ୍ଟିକ୍ ଡିମାଣ୍ଡ ମାନେ ସ୍ଥିତିସ୍ଥାପକ ଚାହିଦା, ଅସ୍ଥିତିସ୍ଥାପକ ଚାହିଦା। ପ୍ଲେସ୍ ୟୁଟିଲିଟି, ଫର୍ମ ୟୁଟିଲିଟି ଆକାର ଉପଯୋଗିତା, ତାଇ ସହିତ ଆକାର ଉପଯୋଗିତା, ତାଇ ସହିତ ସ୍ଥାନ ଉପଯୋଗିତା ହେଲେ ଆଇବ, ନହେଲେ ସମୟ ଉପଯୋଗିତା ହେଲେ ଆଇବ। ତେଣୁ ଆକାର ଉପଯୋଗିତା, ସମୟ ଉପଯୋଗିତା, ମେକ୍ ଇଟ୍। ଏ ଚାରିଟା ଉପଯୋଗିତାର ଗୋଟେ ଗ୍ୟାରେଣ୍ଟି, ୟେସ୍, ଫିଟିବାର ଚାନ୍ସ ନାହିଁ। ହେଲା ପିଲାମାନେ, ଆଉ ତାପରେ ଦେଖିବା ଆମେ, ଇଏ ତ ଗଲା ଉପଯୋଗିତା କଥା। ସମ୍ପତ୍ତିର ମଧ୍ୟ ଛୋଟ ଛୋଟ କେତେ ପ୍ରକାର କ'ଣ କ'ଣ ତାଇର ବିଟ୍ କୋଶ୍ଚିନ୍ ଯାକ ଆସିବ, ତୁମେ ଟିକେ ନଜର ପକାଇଥିବ। ଏବେ ଦେଖ ପିଲାମାନେ, ସମ୍ପର୍କ ମୁଁ କହିବି କେତେଟା ସମ୍ପର୍କ, ତାଇ ଉପରେ ତୁମେ ନଜର ଦିଅ। କ'ଣ କ'ଣ ସମ୍ପର୍କ ଦେଖ। ଫାଷ୍ଟଟା ହେଉଛି ତୁମକୁ ଆଇରୁ 2 ମାର୍କିଆ 2ଟା କିମ୍ବା ଗୋଟେ ଆସିବ, 3 ମାର୍କିଆ ସମ୍ପର୍କ ଆସିବ। ଅଛି ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ମଧ୍ୟରେ ସମ୍ପର୍କ, ଭୁଲିବ ନାହିଁ ପିଲାମାନେ, this is very very important. MCAC ସମ୍ପର୍କ ବୋଲେ ହାରାହାରି ଓ ସୀମାନ୍ତ ପରିବ୍ୟୟ, average cost and marginal cost relation, ଏଇଟା ସମ୍ପର୍କ ଯାକ ପ୍ରତିବର୍ଷ ପରୀକ୍ଷାରେ ଆସିବ, ଏଇଟା ଆସିଥାଉଛି। ଗ୍ରାଫ କାଟିକି ତୁମେ କରିବ। କ'ଣ କହିଲି? ହାରାହାରି ଓ ସୀମାନ୍ତ ପରିବ୍ୟୟ। ଆଚ୍ଛା ଦେଖ, ସୀମାନ୍ତ ପରିବ୍ୟୟର ଅଲଗା ଅଲଗା ନାମ ଅଛି ରେ ପିଲାମାନେ, ପ୍ରାନ୍ତୀୟ ପରିବ୍ୟୟ ବୋଲିକି ଦେଇଦେବ। ସୀମାନ୍ତ is equal to ପ୍ରାନ୍ତୀୟ, ମନେ ରଖିଥ। ଓଡ଼ିଆରେ ଇକୋନୋମିକ୍ସରେ ଏଇଟା ଗୋଟେ ଅସୁବିଧା, ପଦ ଗୁଡ଼ାକର ଭିନ୍ନ ଅର୍ଥ ଯାକ ପ୍ରୟୋଗ ହେଇଯାଉଛି, ମାନେ ପ୍ରତିଶବ୍ଦ ଯାକ ପ୍ରୟୋଗ ହେଇଯିବ, ରାଇଟ୍। ତେଣୁ ବିକଳ୍ପ ଦ୍ରବ୍ୟକୁ ପ୍ରତିସ୍ଥାପନ ଦ୍ରବ୍ୟ ବୋଲିକି ସେ ଲେଖିଦେବ, ଏଠି ଅଡ଼ୁଆରେ ପଡ଼ିଯାଉଛନ୍ତି ପିଲାମାନେ। ତେଣୁ ଏଥିପ୍ରତି ଟିକେ ସତର୍କ ରହିବ ତୁମମାନେ। ଆଚ୍ଛା, ତ ଦୁଇଟା ରିଲେସନ୍ ମୁଁ କହିଲି, MU TU ଗୋଟେ, AC MC ଗୋଟେ। ତାପରେ ଆଇଲା AR MR ବୋଇଲେ ହାରାହାରି ଆୟ, ସେପଟେ ଆଇଲା ସୀମାନ୍ତ ବା ପ୍ରାନ୍ତୀୟ ଆୟ, ରାଇଟ୍। ତାପରେ ହେଲା MPTP ବୋଇଲେ ମୋଟ ସୀମାନ୍ତ ଉତ୍ପାଦ, ମୋଟ ଉତ୍ପାଦ। କେତେଟା ହେଲା? ଚାରିଟା ସମ୍ପର୍କ ହେଲା, ଓକେ। ତାପରେ ପିଲାମାନେ MRTR ସୀମାନ୍ତ ଆୟ OTR ବୋଲେ ମୋଟ ଆୟ, MRTR। Okay students, and ତାପରେ ରହିଲା ବାସ୍ ଏତିକି। ସମ୍ପର୍କ ଭିତରେ ଏତିକି ହେଉଛି ବହୁତ ଇମ୍ପର୍ଟାଣ୍ଟ। ଆଉ ସମ୍ପର୍କର ତ ଗୋଟେ ଦୁଇଟା କୋଶ୍ଚିନ୍ ସିଓର। ମୁଁ ଭାବୁଛି ଗତ ବର୍ଷ 2021ରେ ଦୁଇଟା ନା କେତେଟା ପଡ଼ିଛି, ଫେରେ ସେଇଟା ଲଙ୍ଗ୍ ପଡ଼ିଯାଇଛି ରେ ପିଲାମାନେ, ମନେ ରଖିଥାଅ। ତାକୁ ଗୋଟେ ପ୍ଲାନିଂ କରିବ ତୁମେ। ଲଙ୍ଗ୍ ପଡ଼ିଲେ କେମିତି ପଏଣ୍ଟ ଲେଖିଲା ପରେ ଡାଇଗ୍ରାମ କାଟିବ, ଡାଇଗ୍ରାମ କାଟିକି ତାକୁ ଏକ୍ସପ୍ରେସ୍ କରିବା ଅଛି। This is very important, keep it in mind. ଆଚ୍ଛା, ଏବେ ଟିକେ ଯିବା ସ୍ଥିତିସ୍ଥାପକ ଚାହିଦା, ଅସ୍ଥିତିସ୍ଥାପକ ଚାହିଦା। ଏ ଦୁଇଟା କହିଲେ କି ନାହିଁ ମୋତେ ମନେ ପଡ଼ୁନି, ତେଣୁ ଆଉ ଥରେ କହିଦେଉଛି। ସ୍ଥିତିସ୍ଥାପକ ଚାହିଦା, ଅସ୍ଥିତିସ୍ଥାପକ ଚାହିଦା ଭଲ ଭାବରେ ଦେଖିଥିବ, ଠିକ୍ ଅଛି, ଗଲା। ତାପରେ ନର୍ମାଲ ପ୍ରାଇସ୍, ମାର୍କେଟ ପ୍ରାଇସ୍ ବୋଲେ ବଜାର ଦର ଆଉ କ'ଣ ତୁମର ସ୍ୱାଭାବିକ ଦର, ଏଇଟା ବି ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ବଜାର ଦର ଓ ସ୍ୱାଭାବିକ ଦର, normal price and market price. ମୁଁ ସମୟ ଯଦି ହେବ ବୋଇଲେ ସବୁ ଯାକର ତିନିଟା ଲେଖା ଚାରିଟା ଲେଖା ପଏଣ୍ଟ କାଲିକି ବସିକି ଏକ୍ସପ୍ଲେନ୍ କରିକି ତୁମକୁ ଦେବି, କହିବି, ତୁମକୁ ପଢ଼ିବାକୁ ସୁବିଧା ହେବ। ନୋଟ୍ସ ମାନେ କରିଥିବ କି ନାହିଁ କି ତୁମେ ସେଇଟା ତା ଅସୁବିଧା ହେବେ। ଯେଉଁ ପିଲାମାନେ ନୋଟ୍ସ କରିକି ପଢ଼ୁଥିବେ ସେମାନଙ୍କ ପାଇଁ ଚିନ୍ତା ନାହିଁ। ଆମେ ଯେତେବେଳେ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛୁ 3 ମାସ ଆଗରୁ କା ସବୁ ସରିଯାଇକି ନୋଟ୍ସ ମାନେ ଚେକିଂ ହେଇଯାଇକି ପଏଣ୍ଟସ୍ ରିଭିଜନ୍ ହେଇଯାଇକି ରାଇଟିଂ ଟେକ୍ନିକ୍ କହିଦେଇକି ପିଲାମାନେ ଲେଖିବା ପାଇଁ 5 6ଟା ଲାଗି ଲାଗି ପରୀକ୍ଷା କରିଦେଇକି ରେଡ଼ି କରିଦେଉଛୁ। ଏବେ MGM coaching centre ବୋଇଲେ ପିଲାମାନେ ରାୟଗଡ଼ାରେ ଯେତେ ଜଣ ପଢ଼ୁଛନ୍ତି ପ୍ରତିବର୍ଷ ଅଧିକାଂଶ ପିଲାକୁ ସେମାନେ ମୋତେ ଫିଜ୍ ଦେଇଥିବେ ମାସକୁ କେତେ 800 ଲେଖା ଦେଲେ ମନେକର 8,000 କି 9,000 ଦେଇଥିବେ, ମୁଁ ସେମାନଙ୍କୁ ଗୋଟେ ସ୍କଲରସିପ୍ ଯେମିତି ହେଲେ ହେଲା ଭଳିଆ କରେଇ ଦେଉଛି, ଯାହାଫଳରେ they are getting 30,000 scholarship. ଦେଖ କେତେ ଇଣ୍ଟରେଷ୍ଟିଂ କଥା। ଆଣ୍ଡ ୱାନ୍ ଲ୍ୟାପଟପ୍, ସିଏ 30,000 60,000। ପିଲାମାନେ ମୋତେ ଦେବେ ଫିଜ୍ 8,000, ପାଇବେ 60,000 ମୋଠୁ। ଗୋଟେ ଥର ଭାବି ଦେଖଟି what I am doing for the students here at Rayagada. And this year also I will definitely bring more scholarship students and more laptops for my students, and they will guarantee they will get. All over Odisha ଯଦି ପିଲାମାନେ ମୋ ସହିତ ସହଯୋଗ ହେବେ ବୋଇଲେ ମଧ୍ୟ ସେମାନଙ୍କୁ ବି ସେଇଆ କରିଦେବି। ହଁ, yes, it is 100% possible, no doubt. ଚାଲ ପିଲାମାନେ ଏବେ ଯିବା ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ, ସଂକ୍ଷିପ୍ତ ଟିପ୍ପଣୀ ସହିତ ମୋ ନମ୍ବରଟା ମଧ୍ୟ ଟିକେ ଟିପି ଦେଇଥାଅ। ତୁମକୁ କାଳେ ଯଦି ଆଗ୍ରହ ଲାଗିଲା, ତୁମେ ଭୁବନେଶ୍ୱର ଥ, କଟକରେ ଥ, ବାଲେଶ୍ୱରରେ ଥ, କି ପୁରୀରେ ଥ, କି ଗଞ୍ଜାମରେ ଥ, କି କୋରାପୁଟରେ ଥ, କି ମାଲକାନଗିରିରେ ଥ, no matter, you can connect with me, okay, with my WhatsApp number 7, sorry, WhatsApp number 9078082748। ଆଉ ଥରେ କହିଦେଉଛି, 9078082748। Replay କରିକି ନ ଶୁଣିପାରିଲେ ଲେଖି ରଖ। You can contact me by WhatsApp. You can take admission here and at home you can attend my online classes direct and you can take the notes. Year beginning ରେ ପିଲାମାନେ ଏଇ 2 ଦିନ 4 ଦିନ ଆଗରୁ ଏ କାକୃତିରେ ମୁଁ ତୁମକୁ ପଢ଼େଇବାର କ'ଣ, ତୁମକୁ ପଢ଼ିବାର କିସ, ତଥାପି କିଛି ହେଲ୍ପ ହେବ ବୋଲିକି ମୁଁ ତୁମକୁ କହିଦେଉଛି। ଓକେ, ନେକ୍ସଟ ସି ସଂକ୍ଷିପ୍ତ ଟିପ୍ପଣୀ ପିଲାମାନେ, why demand curve slopes downwards? ଚାହିଦା ରେଖା କାହିଁକି ନିମ୍ନଗାମୀ ହୁଏ? ଗିଫେନ୍ ପାରାଡକ୍ସ, ଗିଫେନ୍ ବିରୋଧାଭାସ କ'ଣ? ଦେଖ କ୍ୱେଶ୍ଚିନ୍, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ଲେଖୁଛ ନା ନାହିଁ? ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସେସ୍ ଦ ଡିମାଣ୍ଡ। ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ? Factors influences the supply. ତାପରେ ପିଲାମାନେ factors influences elasticity of demand, ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ? ଏଇଟା ଲଙ୍ଗରେ ବି ଇମ୍ପର୍ଟାଣ୍ଟ, କିନ୍ତୁ ସର୍ଟରେ ପଢ଼ିଦେଇ ତ ଲଙ୍ଗ ପଢ଼ିଲେ କେମିତି ଘୁଷାଡ଼ିକି ଲେଖିବାର ତମମାନେ ଜାଣିଛ କି ନାହିଁ? ହଉ, ଓକେ, ଫ୍ୟୁଚରରେ ହେବ ବୋଇଲେ କହିବି। ଓକେ, ଆଚ୍ଛା, ସଂକ୍ଷିପ୍ତ ଟିପ୍ପଣୀ କଥା ପଢ଼ୁଛୁ। ତାପରେ ଦେଖ ତିନିଟା ଫଳନ କହିବି, ଗୋଟେ ପଡ଼ିବ। ଚାହିଦା ଫଳନ, ଡିମାଣ୍ଡ ଫଙ୍କସନ୍, ଯୋଗାଣ ଫଳନ, ସପ୍ଲାଇ ଫଙ୍କସନ୍, ଆଣ୍ଡ ତାପରେ ରହିଲା ପ୍ରଡକ୍ସନ୍ ଫଙ୍କସନ୍। ଏଇଟା ବହୁତ ଇମ୍ପର୍ଟାଣ୍ଟ, ଉତ୍ପାଦନ ଫଳନ, ବାସ୍। Production function is very important. Next important ପିଲାମାନେ ହେଉଛି ଇକ୍ୱିଲିବ୍ରିୟମ୍ ପ୍ରାଇସ୍। ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ମାନେ କ'ଣ? ତୁମର ବଜାର ଚାପ୍ଟରରେ ଆସୁଛି ଏଇଟା, ସନ୍ତୁଳନ ଦର। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେଇଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ଦର କିଭଳି ନିର୍ଣ୍ଣୟ ହୁଏ? Very very important question. Okay students, ତାପରେ ରହିଲା ତୁମର ସମ୍ପତ୍ତି କହିଲେ କ'ଣ ବୁଝ? ଇଏ 3 ମାର୍କରେ ବି ଆସିପାରେ, ନହେଲେ କହିଲେ ଗୋଟେ ସମ୍ପତ୍ତି ଆଇବ ନାଇଁ, ସମ୍ପତ୍ତି ଆଇବନି, ଥାଉ ସମ୍ପତ୍ତି ପଢ଼ୁନଥାଉ, ଖାଲି ଏକ୍ଜାମ୍ପଲ୍ ଦେଖିଦିଅ ସମ୍ପତ୍ତିର ହେଲା। କିନ୍ତୁ ଇଏ ମ୍ୟାକ୍ରୋ ଇକୋନୋମିକ୍ସର ସ୍କୋପ୍ ବୋଇଲେ କ'ଣ? ସମଷ୍ଟି ଅର୍ଥନୀତିର ପରିସର ଦର୍ଶାଅ ବୋଲିକି ଆଇବ 3 ମାର୍କ, ସମଷ୍ଟି ଅର୍ଥନୀତିର ପରିସର ହେଲା। ତା ବାଦେ ରିଏଲ୍ କଷ୍ଟ, ମନି କଷ୍ଟ, ମୌଦ୍ରିକ ପରିବ୍ୟୟ ଆଉ ସ୍ୱାଭାବିକ ପରିବ୍ୟୟ, ଅପରଚ୍ୟୁନିଟି କଷ୍ଟ, ସେଟା ଗୋଟେ ଇମ୍ପର୍ଟାଣ୍ଟ ପିଲାମାନେ, ବିକଳ୍ପ ପରିବ୍ୟୟ, କ'ଣଟା? ବିକଳ୍ପ ପରିବ୍ୟୟ। ଆଚ୍ଛା, ଇଏ ପରିବ୍ୟୟ ଯାକର ଛୋଟ ଛୋଟ ଗଣିତ ଯାକ ଅଛି, କାଲକୁଲେସନ୍ ସୂତ୍ର ଯାକ ଅଛି। ଏ ଯାକ ମୁଁ ଟାଇମ୍ କାଢ଼ିକି ତାର ଗ୍ରାଫ୍ ମନେ, ଓକେ, ଆଉ ତାର ଫର୍ମୁଲା ଯାକ କେମିତି ଡିଟରମାଇନ୍ କରିବାର, ବାହାର କରିବାର, ଯଦି ସମୟ ହେବ ବୋଇଲେ କହିବି। ମୁଁ କିଛି ଆଉ ହାର୍ଡ଼ ଆଣ୍ଡ ଫାଷ୍ଟ ନେବିନି, କାହିଁକି ତୁମ କୋଶ୍ଚିନ୍ କହିଦେଲି, ତୁମ ବର୍ଷ ଯାକ ପଢ଼ିଛ, ତୁମ ପଢ଼। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ ଇୟର୍ ପିଲାମାନଙ୍କୁ ମୋର ନିଶ୍ଚିତ ଭାବରେ ହେଲ୍ପ ହେବ, କାହିଁକି ବୋଇଲେ ମୁଁ ଯେଉଁଟା ବି କ୍ଲାସ୍ କରୁଛି ସେଇଟା ଟିଚମେଣ୍ଟରେ, କ୍ଲାସ୍ ପ୍ଲସ୍ରେ ଅଲ୍ ଓଭର୍ ଇଣ୍ଡିଆ ଯାକ ଚାଲିଲାଣି, ଆଉ ସେଠୁ ପିଲାମାନେ ଭିଡ଼ିଓସ୍ ଆମର ଡାଇରେକ୍ଟ ଦେଖିପାରିବେ। ମୁଁ କ୍ଲାସ୍ରେ ପୁରା ଡିସିପ୍ଲିନ୍ରେ ଧୀରେ ଧୀରେ ପ୍ରତି ପଏଣ୍ଟ ଟୁ ପଏଣ୍ଟକୁ ଏକ୍ସପ୍ଲେନ୍ କରିକି ନୋଟ୍ସ ପ୍ରିପେୟାର କରିଦେଇଥାଉଛି, ସେଇ ହିସାବରେ ତୁମକୁ ଗାଇଡ଼ କରିହେବ। ଏଇଟା ହଠାତ୍ ଇକୋନୋମିକ୍ସଟା ଗୋଟେ ଦିନରେ ହେବନି ରେ ପିଲାମାନେ, ଏଟାର ବହୁତ ଟ୍ରିକାଲ ଜିନିଷ ଗୁଡ଼ାକ ଅଛି, ଟେକ୍ନିକ୍ ଯାକ ସବୁ, ସେଟା ଜାଣିଲେ ଏକା ସୂତ୍ର ତୁମକୁ ମିଳିଯିବ, ନହେଲେ ଘୋଷିଲେ ମନେ ରହିବନି। କେତିକି ଯେତିକି ହେବ ପିଲାମାନଙ୍କୁ ପାସ୍ ହେଇକି ଟିକେ ଅଧିକ ମାର୍କ ଆଣିବା ପାଇଁ ମୁଁ ସହଯୋଗ କରିବି। ଓକେ ପିଲାମାନେ, ନେକ୍ସଟ ଦେଖ, ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଲେଖିଲ। ତାପରେ supply curve, demand curve, supply schedule, demand schedule ବୋଇଲେ କ'ଣ? ଏଇଟା ମୁଁ ତୁମକୁ କହିବା କଥା ନାହିଁ, କାହିଁକି ତୁମେ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଭିତରେ ଏଗୁଡ଼ା ସବୁ ପଢ଼ିବ। Law of demand, law of supply ମୁଁ ତ ଦେଇଛି, ସେଇଟା ଦୁଇଟା ଇମ୍ପର୍ଟାଣ୍ଟ, ଫେରେ ମୁଁ ଏଇଟା ଏକ୍ସଟ୍ରା କାହିଁକି କହିବି ତୁମକୁ, କିନ୍ତୁ ଧ୍ୟାନରେ ଥାଅ ବୋଲି କହୁଛି। ଚାହିଦା ରେଖା କ'ଣ, ଚାହିଦା ସାରଣୀ କ'ଣ, ସେମିତିକା ଯୋଗାଣ ରେଖା, ଯୋଗାଣ ସାରଣୀ କ'ଣ ବୋଲି ପଚାରିବ। ତା ଭିତରେ ଆଉ ଗୋଟେ ଅଛି ପିଲାମାନେ, ବଜାର ଚାହିଦା ସାରଣୀ ବା ବଜାର ଚାହିଦା ରେଖା ବୋଲିକି ମଧ୍ୟ ପଚାରି ଦେଇପାରେ। ଓକେ ଷ୍ଟୁଡେଣ୍ଟସ୍, ତାପରେ ଏବେ ତୁମେ ଦେଖିବା ସଂକ୍ଷିପ୍ତ ଟିପ୍ପଣୀରେ ଏତିକି କହିଲି। ଆଉ ସଂକ୍ଷିପ୍ତ ଟିପ୍ପଣୀରେ ଆଉ ଗୋଟେ କଥା ଅଛି, ଦେଖ ତୁମର ସେ ଯେଉଁ କ'ଣ ସେଇଟା ଅଭାବ ତିନି ପ୍ରକାର, ମାନବୀୟ ଅଭାବ ତିନି ପ୍ରକାର, ମନେ ଅଛି ନା? Three types of human wants, right? ସେଇଟା କ'ଣ କ'ଣ ତୁମର? ଗୋଟେ ରହିଲା ନେସେସରି ୱାଣ୍ଟସ୍, ଆଉ ଗୋଟେ ରହିଲା କମ୍ଫର୍ଟ ଆଣ୍ଡ ଲାକ୍ଜରୀ, ବୋଇଲେ ଆବଶ୍ୟକୀୟ ଅଭାବ, ଆରାମଦାୟକ ଅଭାବ, ବିଳାସପୂର୍ଣ୍ଣ ଅଭାବ, ଗ୍ୟାରେଣ୍ଟି ଗୋଟେ। ଆଉ ଲଙ୍ଗ କୋଶ୍ଚିନ୍ ତ ତାର ଏ ଯାକ ଆସିବ, କ'ଣ ଯେ କହିଥିଲି ଲାଷ୍ଟ ଭିଡ଼ିଓରେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟ, ମାନବୀୟ ଅଭାବ ଗୁଡ଼ିକର ବୈଶିଷ୍ଟ୍ୟ କ'ଣ। ହେଲା। ଦର ଆଉ ମୂଲ୍ୟ ଏଇଟା ଛାଡ଼ିଦେବ ନାହିଁ ରେ ପିଲାମାନେ, Price and value is very important, କହିସାରିଛି already, ତୁମେ ଆଉ ଥରେ ଟିକେ ଦେଖିଦେବ। ଆଚ୍ଛା, ବଜେଟ୍ରେ ବି ସେମିତି ତୁମେ ଦେଖିବ ବଜେଟ୍ର ଆଭିମୁଖ୍ୟ କ'ଣ। ମୁଁ ଲଙ୍ଗ କୋଶ୍ଚିନ୍ କହିଛି, ଏଇଠି ସର୍ଟ କୋଶ୍ଚିନ୍ କହିବାକୁ ଦରକାର ନାହିଁ। ତେଣୁ ତୁମେ ଲଙ୍ଗ ଯେଉଁଟା ପଢ଼ିଥିବ ତା ଭିତରୁ ସର୍ଟ ସେଟିଂ କରିକି ଲେଖିବାର ଜାଣିବା ଅଛି, ସର୍ଟ ଯେଉଁଟା ପଢ଼ିଥିବ ତାକୁ ସେଟିଂ କରିକି ଲଙ୍ଗ କରିବାର ଜାଣିବା ଅଛି। ଏଗୁଡ଼ାକ ଟେକ୍ନିକ୍ ମୋର ଟିଚିଂରେ ସେଇଟା ବେଶୀ ଇମ୍ପର୍ଟାଣ୍ଟ, ତେଣୁକରି ପିଲାମାନେ ଏଠି ବେଶୀ ଲାଇକ୍ କରନ୍ତି। Come to me and read with me, they enjoy the classes because half I teach, half they automatically learn. ଅଧା ମୁଁ କହିଦେବି ଆଉ ଅଧା ତାଙ୍କମାନେ କହିଦେବେ, ଆଉ ମୁଁ ବହି ଦେଖିବାକୁ ମଧ୍ୟ ଦରକାର ନାହିଁ। ତୁମେମାନେ ଶୁଣିଲେ ଭାବୁଥିବ ଏଇଟା କି ସେ କହୁଛି, ସତ ନା ମିଛ ବୋଲି। If you feel, if you come, if you see my classes, you will really feel what is going on here, right? Okay students, ତାପରେ ଅଲିଗୋପଲି ବୋଲେ ଏ ଯେଉଁ ଅଳ୍ପାଧିକାର ବଜାର, ତାର ବୈଶିଷ୍ଟ୍ୟ ଯାକ ଟିକେ ଦେଖିଥିବ। ଆଉ ଗୋଟେ ଅଛି ପିଲାମାନେ, ବହୁତ ଇମ୍ପର୍ଟାଣ୍ଟ ଜିନିଷଟା, କାଳେ ତୁମ ନଜରରୁ ଖସିଯିବ ସେଇଟା। କ'ଣଟା ସେଇଟା ଯେ ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ ବୋଇଲେ ଅଳ୍ପାଧିକାର ପ୍ରତିଯୋଗିତା ବଜାର, ମନୋପଲିଷ୍ଟିକ୍ କମ୍ପିଟିସନ୍ ବୋଲିବେ ତାକୁ। ତାର ବି ବୈଶିଷ୍ଟ୍ୟ ଟିକେ ଟିକେ ଦେଖିଥିବ, ଠିକ୍ ଅଛି। ଆଉ କ'ଣ ନେକ୍ସଟ ରହିଲା ତୁମର ଅପରଚ୍ୟୁନିଟି କଷ୍ଟ କହିଦେଲି, ତାପରେ ଗୁଡ୍ସ, ମାର୍କେଟ, ପ୍ରାଇସ୍, ପ୍ରଡକ୍ସନ୍, ଆଚ୍ଛା ଡିମାଣ୍ଡ ହେଇଗଲା ରେ।
ଏଠି ଦେଖିଥ, ମୋତେ ଆଉ କେତେବେଳେ କ'ଣ ମନେ ପଡ଼ିଲେ କହିବି। ମୋତେ ଠିକ୍ସେ ମନେ ପଡ଼ିଲେ ମୁଁ କହିଦେବି। ଆଉ କ'ଣ ଯଦି ଭୁଲି ଯାଇଥିବି ବୋଇଲେ କେବେ ତୁମକୁ MCQ କ'ଣ କହିଲା ବେଳକୁ ସେ ଭିତରେ ମୁଁ ଟିକେ ଲିଙ୍କ ଅପ୍ କରି କହିଦେବି। ଏବେ ଯେମିତି ଲଙ୍ଗ୍ କୋଶ୍ଚିନ୍ ପାଇଁ ଗୋଟେ ଭିଡ଼ିଓଟା କରିଥିଲି, କିନ୍ତୁ ପୁଣି ଏବେ ତୁମକୁ କେଉଁଟା କେଉଁଟା ମନେ ପଡ଼ିଲା, ସାଙ୍ଗେ ତା ସହିତ ଲିଙ୍କ ଅପ୍ କରିକି ରିମାଇଣ୍ଡ କରିଦେଉଛି। ଠିକ୍ ଅଛି students, read seriously, prepare brief notes seriously, believe in me 100%, you will get 100% mark. Yes, believe or not, you will see the future. I cannot cheat you, you cannot cheat me. Everything is clear like crystal. All the best.